ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୁ ସେଇ ଭଦ୍ରକିଆ ଟୋକା, ତୁ ସେଇ ଭଦ୍ରକିଆ ଟୋକା।
ଆପଣ ବର୍ତ୍ତମାନ ଦେଖୁଛନ୍ତି ବାବା କମଳେଶ୍ୱର ଦେବଙ୍କର ରାସ ପୂର୍ଣ୍ଣିମା ଉପଲକ୍ଷେ ଛାଡ଼ଖାଇ ଦିନ ଆମର ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା ର ବହି ପୂଜା ଚାଲିଛି ବର୍ତ୍ତମାନ। ମା ମାଣିକ ଦେବୀ ନାଟ୍ୟ ସଂସଦ ଆପଣମାନଙ୍କୁ ଭେଟିଦେବ ତାର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଛାଡ଼ଖାଇ ଦିନ।
ତେଲିପାଟଣା।
प्रतिगृह्याणि ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦିବାର୍ଥେ ପୁଷ୍ପାଣି ଔଷଧାହं ନମଃ। ଅମ୍ବିକେ ଅମ୍ବାଲିକେ ନମାମୟନ୍ତି କଷ୍ଟନାः ସହିତ ସ୍ୱର୍ଗସୋଦ୍ରିକା କାମ୍ପିଲବାସିନୀः ପ୍ରଭୋର୍ନମାହं। ବିଶୁദ്ധି ମଣିକେ ନମଃ, ସରସ୍ୱତୀ ଦେବୀ ନମଃ। ଏତାଂ ଦେବୀଭ୍ୟः ସୁତେ ପୁଷ୍ପାଣି ଔଷଧାः ନମଃ। ସତଲକ୍ଷ୍ମୀ ଦେବତା ହୋରାତ୍ରେ ବରୁଣେତ୍ରାନ୍ ରୂପମୁଷ୍ଣମା ଦର୍ଶନ ସର୍ବଲାଭ। ଅମ୍ବେ ଅମ୍ବିକେ ଅମ୍ବାଲିକେ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା।
ଅମୃତମ ସ୍ୱାହା। ନାଟ୍ୟଟିକୁ ଆମ୍ଭ ସୁଚାରୁ ରୂପେ ତୁଲାନ୍ତୁ ବୋଲାନ୍ତେ କବାର। ସମସ୍ତ ପାଟିଆର ସମସ୍ତେ ଏକ ମନ ଏକ ମନ ହୋଇ ଯାତ୍ରାଟି ସୁଚାରୁ ରୂପେ ଚାଲୁ, ତାହା ମନ ଯାତ୍ରାଟି ସମ୍ପୂର୍ଣ୍ଣ ହଉ ବୋଲନ୍ତେ କବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्।
ତ ଆପଣମାନେ ଦେଖୁଥିଲେ ମା ମାଣିକ ଦେବୀ ନାଟ୍ୟ ସଂସଦ ଯୁବକଳା ପରିଷଦ ତେଲିପାଟଣା ଆପଣମାନଙ୍କୁ ଭେଟିଦେବ ତାର ସୁପରହିଟ୍ ସାମାଜିକ ନାଟକ ମଞ୍ଚସ୍ଥ କରିବ ବାବା କମଳେଶ୍ୱର ଦେବଙ୍କ ରାସ ପୂର୍ଣ୍ଣିମାର ଦ୍ୱିତୀୟ ରାତ୍ର ଛାଡ଼ଖାଇ ରାତ୍ରରେ ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ସେଇ ନୂଆ ନାଟକ। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଜନତାଙ୍କ ଦରବାରରେ ସଫଳତାର ସହିତ ଚହଳ ସୃଷ୍ଟି କରିଥିବା ସେଇ ନାଟକ ମୁଁ ସେଇ ଭଦ୍ରକିଆ ଟୋକା।
ମୁଁ ସେଇ
ତ ବର୍ତ୍ତମାନ ବହି ପୂଜା ଆମର ସରିଯାଇଛି।
ଟୋକା।
ଏ ବର୍ଷର ସେଇ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ ଚାଲନ୍ତୁ ପଚାରିବାକୁ ଯିବା କ'ଣ କେମିତି ନୂଆ କ'ଣ ରହିବ ଏ ବର୍ଷର ଅନୁଷ୍ଠାନ ପାଇଁ। ତ ଆମ ପାଖରେ ଅଛନ୍ତି ସେଇ ଯାତ୍ରା କଳାକାରମାନେ। ତ ସେଇ ଯାତ୍ରା କଳାକାରଙ୍କ ଠାରୁ କିଛି ପଚାରିବାକୁ ଯିବା। ତ ଆପଣଙ୍କ ପରିଚୟଟା ଦେବେ।
ଲିଙ୍ଗରାଜ ସାହୁ, ତେଲିପାଟଣା।
ତ ଏ ବର୍ଷର ଯେଉଁ ଆପଣ ବହି କରୁଛନ୍ତି ମୁଁ ସେଇ ଭଦ୍ରକିଆ ଟୋକା, କ'ଣ ଦର୍ଶକମାନଙ୍କୁ ଆପଣ ହଜେଇବେ, ଝୁମେଇବେ, ଆପଣଙ୍କ କେତେ ସାର୍ଥକତା ମିଳିବ, କ'ଣ କହିବେ ସେ ବିଷୟରେ ଟିକେ?
ଜୀବନରେ ତ ବହୁତ ନାଟକ ହେଇସାରିଛି, ହେଲେ ବି ଏଇ ଯେଉଁ ନାଟକଟା ଏ ବର୍ଷ ଆମେ ମଞ୍ଚସ୍ଥ କରିବା ପାଇଁ ଯାଉଛୁ, ଏଇଟା ସମ୍ପୂର୍ଣ୍ଣ ଗୋଟେ ନିଆରା ଷ୍ଟୋରି। ୟାର ଯେଉଁ ଛୋଟ ଘରର ଛୁଆ ଗୋଟେ ବଡ଼ ଘରରେ ବିକ୍ରି ହେଇଯାଇଛି, ତାର ପରମ୍ପରାକୁ ନେଇକି ସେ ଷ୍ଟୋରିଟା ତିଆରି କରିଛି। ଯେଉଁ ଲେଖକ ତିଆରି ଲେଖିଛନ୍ତି, ସୁପର, ମାନେ ଏକଦମ ଫାଣ୍ଟାଷ୍ଟିକ୍ ଲେଖା ହେଇଛି। ଆଉ ନାଟକଟା ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଭଲ ଭାବରେ ଛୁଇଁବ। ଏଇଟା କିଛି।
ଆମେ ଶୁଣୁଥିଲେ ସେ କଳାକାରଙ୍କ ଭାଇଙ୍କ ଠାରୁ କିଛି ଉପଦେଶ। ତ ଯାହା ହଉ, ତାଙ୍କଠାରୁ ଶୁଣି ଆମକୁ ବହୁତ ଖୁସି ଲାଗିଲା। ତ ଆଶା କରୁଛୁ ନାଟକଟାକୁ ସଫଳତାର ସହିତ ଆପଣମାନେ ଦେଖିବାକୁ ନିଶ୍ଚିନ୍ତ ଆସିବେ ଛାଡ଼ଖାଇ ରାତ୍ରିକୁ। ଅପେକ୍ଷାରେ ରହିଲୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟ ମାନସ 143।
ଆବେ ଏ ମାଂସଟା ଘରେ ଢୋଲ ବାଜିବା ହଉଛି ଗୋଟେ ପୁରୁଣା ପୁରୁଣା ପରମ୍ପରା। ବିବାହ ବ୍ରତ ପର୍ବପର୍ବାଣୀରେ ଢୋଲ ବଜେଇବା ପାଇଁ ତୋ ବାପା ଅଜା ହାତ କାଟି ଲେଖିଦେଇଛନ୍ତି। ତୋ ବାପା ଅଜା ହାତ କାଟି ଲେଖିଦେଇଛନ୍ତି। ଏଇଟା କଣ ତୁ ଜାଣିନୁ? ଏଇଟା କଣ ତୁ ଜାଣିନୁ?
ଜାଣିଛି।
ଜାଣିଛୁ?
ଜାଣିଛି ବାବୁ।
ସବୁ ଜାଣିଛି।
ସବୁ ଜାଣିଛି।
ହେଲେ କଣ? 2 ଦିନ ହେଲା ଦେହ ଖରାପ ଥିଲା।
2 ଦିନ ହେଲା ଦେହ ଖରାପ ଥିଲା।
2 ଦିନ ଦେହ ଖରାପ ଥିଲା ଯେ ମେଡିକାଲ ଚାଲି ଫେରିଛି।
2 ଦିନ ହେଲା ଦେହ ଖରାପ ଥିଲା ଯେ ମେଡିକାଲରୁ ଚାଲି ଫେରିଛି।
କେମିତି ଢୋଲ ବଜେଇ ପାରୁ?
କେମିତି ମୁଁ ଢୋଲ ବଜେଇ ପାରୁଛି?
ଆବେ, ତୁ ନ ବଜେଇଲେ ତୋ ପୁଅ ବଜେଇବ। ଆବେ, ଡାକ ତୋ ପୁଅକୁ, ଡାକ।
ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
କିଏ ଦେଖିଛି କାଲି, କିଏ ଜଣେ ଆସିବ ବୋଲି? କହ, କିଏ ଦେଖିଛି କାଲି, କିଏ ଜଣେ ଆସିବ ବୋଲି? ଅବୁଝା ମନକୁ ସାଥୀକି ଦବ ବୁଝେଇ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ, ସିନ୍ଦୁରରେ ଗୋରି ତତେ ଦେବି ସାଜେଇ।
ଆପଣଙ୍କ ପାଖରେ ମୁଁ ତ ହଜାର ଥର ମରିଛି।
ଆପଣଙ୍କ ଘରେ ମୁଁ ହଜାର ଥର ଢୋଲ ବଜେଇଛି।
ମରିଛି।
ଆପଣଙ୍କ ହାତରେ ମୁଁ ହଜାର ଥର ମରିଛି।
ହେଲେ ମୋ ପୁଅକୁ ରାଧା ଗୋବିନ୍ଦ ଆଜି ଭୋଗ ପାଇବେ।
ହେଲେ ମୋ ପୁଅ ରାଧା ଗୋବିନ୍ଦ ଆଜି ଭୋଗ।